କାଲି ରାତିରେ 10ଟା ପାଖରେ ଆମେ 9:30, 9ଟା ଅଧା ପାଖରେ ଆମକୁ ଖବର ଆସିଲା କି କିଛି ଲୋକ ଭୈରବୀ ଟେମ୍ପଲ ପାଖରେ ଜମା ହେଇଛନ୍ତି। ସେଠି ତାଙ୍କ ହାତରେ କିଛି ଭୁଜାଳି, ଟାଙ୍ଗିଆ ଆଉ ରଡ୍ ଥିଲା, ଆୟରନ୍ ରଡ୍। ସେତିକି ଖବର ପାଇଲା ପରେ ଆମ ମାଲକାନଗିରି ଟାଉନ୍ ପିଏସ୍ର ଆଇଆଇସି ଆଉ ଟିମ୍ ଆମର ସେଠି ପହଞ୍ଚିଲା। ତାଙ୍କୁ ଯୋଉ ସେଠି ଦେଖିଲା ପରେ ଜଣା ପଡ଼ିଲା କି ସେମାନେ କିଛି ଭୁଜାଲି, ତାପରେ ଆୟରନ୍ ରଡ୍, ପିସ୍ତଲ ବେଳେ କିଛି ଜିନିଷ ହାତରେ ଧରିକି କିଛି ଡିସ୍କସନ୍ ଚାଲିଥିଲା। ତ ସେଠି ମାନେ ପ୍ରପର ରେଡ୍ କଣ୍ଡକ୍ଟ କଲା ପରେ, ତାଙ୍କୁ ଧରା ପଡ଼ିଲା ପରେ ସେଠି ଆମକୁ ଟୋଟାଲି ସାତଟା ଲୋକ ଧରା ପଡ଼ିଲେ। ତା ଭିତରେ ପାଞ୍ଚଟା ମେଜର ଅଛନ୍ତି। ତ ସେ ତାଙ୍କୁ ପଚରା ପଚରି କଲା ପରେ, ତାଙ୍କ ପାଖରେ ସର୍ଚ୍ଚ କଲା ପରେ ସେଠି କିଛି ଦୁଇଟା ନକଲି ପିସ୍ତଲ ବେଳେ ଜିନିଷ ଦେଖିଲେ। ତାପରେ କିଛି ଆୟରନ୍ ରଡ୍ ଆଉ ଭୁଜାଲି ପାଖରେ ମିଳିଲା। ତାଙ୍କୁ ପଚାରିଲା କରା ପରେ ସେମାନେ କହିଲେ କି ଆମେ ଆଜି ମାନେ ଗୋଟେ ବ୍ୟାଙ୍କକୁ ଡକୈତ କରିବାର ତାଙ୍କ ପ୍ରୟାସ ଥିଲା। ସେଠି ମାନେ ସେ ତା ପାଇଁ କିଛି ଜିନିଷ ପତ୍ର ବି ଆଣିଥିଲେ ଆଉ ତାଙ୍କ ରେକି ବି ପ୍ରପର ହେଇଥିଲା। ବ୍ୟାଙ୍କ ଆଉ ଘରରେ ଯାଇକି ଡକୈତ କରିବାର ଇଏ ଥିଲା। ପରେ ଯେତେବେଳେ ତାଙ୍କ ଇଣ୍ଟ୍ରୋଗେସନ ହେଲା, ତାପରେ ସେମାନେ ଆଡମିଟ୍ କଲେ କି ଇଏ ଆଗରୁ ବି ସେମାନେ ଗୋଟେ ଥରେ ଆମର ଯୋଉ MV 37ର HDFC bank ଅଛି, ସେଠି ତାକୁ ଲୁଟାଇବାର ଚେଷ୍ଟା କରିଥିଲେ। ସେଠି ସେମାନେ ମାନେ ଫର୍ଚୁନେଟଲି ସେ ଯୋଉ ଆୟରନ୍ ସେଫ୍ ଅଛି ସେ ଖୋଲି ପାରିଲେ ନାହିଁ। ସେଥିପାଇଁ ସେଠୁରେ କିଛି CPU ଆଉ ଅଦର DVR ଜିନିଷ ପତ୍ର ନେଇକି ଯାଇଥିଲେ। ପରେ ଇଣ୍ଟ୍ରୋଗେସନରେ ବାହାରିଲା କି ଏମାନେ ଆମ ମାଲକାନଗିରି ଡିଷ୍ଟ୍ରିକ୍ଟର ଟୋଟାଲ 15ଟା କେସେସରେ ଇନଭଲ୍ଭ ଅଛନ୍ତି। ତା ଭିତରେ ମାଲକାନଗିରି ଥାନାର 13ଟା ଆଉ କାଲିମେଳା ଥାନାର ଗୋଟିଏ ଆଉ ଅର୍କେଲ ପିଏସ୍ର ଗୋଟିଏ ଅଛି। ତାଙ୍କ ସର୍ଚ୍ଚ କଲା ପରେ, ତାପରେ ତାଙ୍କ ଘରରୁ ଯୋଉ ସର୍ଚ୍ଚ କଲା ପରେ ଆମକୁ ପ୍ରାୟ ସବୁ କେସେସର ଯୋଉ ବି ଜିନିଷ ପତ୍ର ଚୋରି ହେଇଥିଲା ସେ ରିକଭର ହେଇଛି। ମାନେ ପାଖାପାଖି ଅଗର କହିବ ତ ତାଙ୍କ ପାଖରୁ ଚାରିଟା ଗାଡ଼ି ସିଜ୍ ହେଇଛି, ତାପରେ ଦୁଇଟା ଗୋଲ୍ଡ ଲକେଟ୍ ସିଜ୍ ହେଇଛି, ଏକ ଗୋଟେ ଗୋଲ୍ଡ ଲକେଟ୍, ଦୁଇଟା ଗୋଲ୍ଡ ଚେନ୍ ସିଜ୍ ହେଇଛି, କ୍ୟାଶ୍ ବି 10,000 ଖଣ୍ଡେ ମିଳିଛି, ତିନିଟା LED TV, ତାପରେ ଲ୍ୟାପଟପ୍ ମିଳିଛି ଗୋଟିଏ, ପରେ କିଛି ପ୍ରୋଜେକ୍ଟର ଆଉ ଯୋଉ CPUs ଅଛନ୍ତି ବେଳେ ବେଳେ ଜଡ଼େ ଜଡ଼େ ଚୋରି କଲେ ସେ ବି ମିଳିଛି। ତ ଆମେ ତାଙ୍କୁ ମାନେ ଆଜି ପ୍ରପର ପ୍ରୋସିଜର ଫଲୋ କରା ପରେ ତାଙ୍କୁ ଏବେ କୋର୍ଟରେ ଫରୱାର୍ଡ କିଆଯିବ।